ଚାଲିଗଲା ବୃଦ୍ଧଙ୍କ ଜୀବନ। ଲଗାଣ ବର୍ଷାରେ ଭାଙ୍ଗିଗଲା ଚାଳ ଛପର। କାନ୍ଥ ତଳେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଦଇବ ସାଜିଲା ଦାଉ ଜଣେ ଅସହାୟ ପରିବାର ଉପରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଡ଼ବେତାରା ପଞ୍ଚାୟତ ଅଧୀନସ୍ଥ ବଡ଼ବେତାରା ଗ୍ରାମର ଅଭୟ ମହାପାତ୍ର ନିଜ ନଡ଼ା ଛପର ଘରେ ଶୋଇଥିବା ସମୟରେ ଆଜି ଭୋର 5ଟା ସମୟରେ ମାଟି କାନ୍ଥ ଭାଙ୍ଗି ତାଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବଡ଼ ବିପଦରୁ ରକ୍ଷା ପାଇଗଲେ ନିଜର ବୋହୂ ଓ ନାତି। ଗ୍ରାମବାସୀ ଓ ସରପଞ୍ଚଙ୍କ ଠାରୁ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କ ଶବକୁ ମାଟି କାନ୍ଥ ତଳୁ ଉଦ୍ଧାର କରିଥିଲେ।
ସକାଳ 5:30ରେ ଏ ଘଟଣା ଘଟିଛି। କାନ୍ଥ ବାପାଙ୍କ ଉପରେ ପଡ଼ିଗଲା। ବାପା ଯେତେବେଳେ ମାନେ ପାଟି ଶବ୍ଦ ମାନେ ହୁଁ ଚୁଁ କିଛି ଶବ୍ଦ ନାହିଁ। ମୁଁ ଉଠି ଆସିବା ସମୟରେ ମୋ ଉପରେ କାନ୍ଥଟା ଗଳି ପଡ଼ିଲା। ଗୋଡ଼ଟା ଭାଙ୍ଗି ଯାଇଛି, ହାତ ଫାତ ସବୁ ଖଣ୍ଡିଆ ଖବରା ହେଇଯାଇଛି। ମୋ ଶ୍ୱଶୁର, ମୁଁ ତାଙ୍କ ବୋହୂ ହେବି। ହଁ, ସେତେବେଳକୁ ବାପା ମାନେ ମୃତ୍ୟୁ ହେଇସାରିଛନ୍ତି।
ହଁ, ଆଜି ସକାଳ 4ଟା ବେଳେ ମୁଁ ଶୋଇଥିବା ଅବସ୍ଥାରେ ମୋତେ ଗୋଟେ ଫୋନ୍ ଆସିଲା। ଆମ ୱାର୍ଡ଼ ମେମ୍ବର ଯିଏ, ସେ ମୋତେ ଫୋନ୍ କଲେ ଯେ ଏମିତି ଆମ ଗାଁରେ ଗୋଟେ ଘର ଭାଙ୍ଗିକି କାନ୍ଥ ପଡ଼ିଯାଇଛି, ଗୋଟେ ଲୋକର ମୃତ୍ୟୁ ହେଇଛି। ମୁଁ ଶୁଣିଲା ପରେ ସବୁ ସାଙ୍ଗେ ସାଙ୍ଗେ ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ଲୋକ, ସେ ଅଭୟ ମହାପାତ୍ର ଯିଏ, ସେ ଟୋଟାଲ୍ କାନ୍ଥ ଭିତରେ ବୁଡ଼ିକି ଅଛି। ତାର ବୋହୂଟେ ଆଉ ଛୋଟ ଛୁଆଟେ ତା ପାଖରେ ଥିଲେ। ସେ ବୋହୂର ଅଧା ଗୋଡ଼ ହାତ ଉପରେ ମଧ୍ୟ କାନ୍ଥ ପଡ଼ିଛି। ଛୋଟ ଛୁଆଟି ଜୀବନ କେମିତି ଖସି ଯାଇକି ଗାଁ ଲୋକଙ୍କୁ ଡାକ ପକେଇଛି। ସେଇ ସମୟରେ ଗାଁ ଲୋକ କିଛି ଆସିଛନ୍ତି, ସେ ବୋହୂଟିକି କାଢ଼ିଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।